ଚାଉଳ ବିକ୍ରୟ କେନ୍ଦ୍ରରେ ଅଭାବନୀୟ ସ୍ଥିତି। ଚାଉଳ ନେବା ପାଇଁ ବୁହା ହୋଇ ଆସିଲେ 85 ବର୍ଷର ବୃଦ୍ଧ ଦମ୍ପତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣାର। ମିଳିଥିବା ସୂଚନା ଅନୁଯାୟୀ ଚମ୍ପିକଟା ସାହିର 85 ବର୍ଷର ଟ୍ରେପେକା ଲିଙ୍ଗାଙ୍କ ଦମ୍ପତି ପରିଣତ ବୟସ ଦୁର୍ବଳ ଥିବାରୁ ଚାଉଳ ନେବା ପାଇଁ କେନ୍ଦ୍ରକୁ ଯାଇପାରିନଥିଲେ। ବାୟୋମେଟ୍ରିକ୍ ନଥିଲେ ଚାଉଳ ଦିଆଯିବ ନାହିଁ ବୋଲି ଯୋଗାଣ ସହାୟକ କହିଥିବାରୁ ବାଧ୍ୟ ହୋଇ ମାଲ ବହନ କରୁଥିବା ଟ୍ରଲିରେ ଆଣିଥିବା ଲିଙ୍ଗାଙ୍କ ସ୍ତ୍ରୀ କହିଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ଗ୍ରାମ ପଞ୍ଚାୟତର। ନାରାୟଣପାଟଣା ସଦରର ଚମ୍ପିକଟା ସାହିର 85 ବର୍ଷୀୟ ବୃଦ୍ଧା ଲିଙ୍ଗୁ ଟ୍ରେପେକା। ଲିଙ୍ଗୁଙ୍କ ସ୍ତ୍ରୀ କହିବା ଅନୁଯାୟୀ ଲିଙ୍ଗୁ ପ୍ରତି 3 ମାସକୁ ଥରେ ଚାଉଳ ଗୋଦାମକୁ ଯାଇ ଚାଉଳ ଆଣନ୍ତି। ବାୟୋମେଟ୍ରିକ୍ ଯୋଗୁଁ ଟିପ ଚିହ୍ନ ଜରୁରୀ ଥିବାରୁ ଗୋଦାମ ଯୋଗାଣ ସହାୟକ ହିତାଧିକାରୀଙ୍କୁ ଆଣିବାକୁ କହିଲେ, ନହେଲେ ଚାଉଳ ମିଳିବନି ବୋଲି ରୋକଠୋକ ମନା କଲେ। ଏଣୁ ବାଧ୍ୟ ହୋଇ ଟ୍ରଲିରେ ଚାଉଳ ବିତରଣ କେନ୍ଦ୍ରକୁ ନେବାକୁ ବାଧ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ।
ଗୁଦାମରେ ଚାଉଳ ଗୁଦାମରେ।
କି ପାଇଁ ନଉଛ ରିକ୍ସାରେ?
ଆଉ ନେବି ନାହିଁ କି ଆଜ୍ଞା ଚାଉଳ? କିଛି କିଛି ରାନ୍ଧି କରିଦେବି ତାର ଜୀବନ ଥିଲା ଯାଏଁ।
ଆଜି ନଉଛ ନା ସବୁବେଳେ ନଉଛ ରିକ୍ସାରେ?
ନାଇଁ, 4 ମାସର 3 ମାସ ହେଲେ ଏକା ଦେଉଛି।
କିସ୍ କହୁଛି ଯେ?
ଦେବି ନାହିଁ ବୋଲୁଛି। ବୁଢାକୁ ଆଣିଲେ ଏକା ଦେବି, ନହେଲେ ନାହିଁ ବୋଇଲା। କାଲି ବାରେ ଆଇଲି।
କିସ୍ କହିଲା?
ଦେବି ନାହିଁ ବୋଇଲା ଆଜ୍ଞା।
କଣ କହିଲା ବୁଢାକୁ?
ହଁ, ବୁଢାକୁ ତୁଇ ଦେଖାଇଲା ଏକା ଆମେ ଚାଉଳ ଦେବୁ। ସେ ଇଟା ମାରବାର ଅଛି, କାଉଣ୍ଟର ମାରବାର ଅଛି, ସେ ଏବେ ମାରି ପାରବ କି ଆଜ୍ଞା? ସେମିତି କହିବାକେ ନେଇ ଆଣୁଛି, ଆର୍ କିଛି କରିବି।
କେତେ ମାସ ଚାଉଳ ପାଇନ ତମେ? 3 ମାସ।
3 ମାସର ପାଇଁ।
3 ମାସ ଚାଉଳ ପାଇନ?
ହଁ।
କେତେ ଦିନ ହେଲାଣି ଆସିଲୁଣୁ?
3 ଦିନ ଆଜ୍ଞା।
କଣ କହୁଛି? 3 ଦିନ ହେଲାଣି ଆସୁଛୁ ଯାଉଛୁ?
ହୁଁ।
ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଯୋଗାଣ ବିଭାଗର ଏ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅକ୍ଷମମାନଙ୍କର ଘରକୁ ଯାଇ ଟିପ ଚିହ୍ନ ସଂଗ୍ରହ କରାଯାଇ ଚାଉଳ ଦିଆଯାଉଥିବା ପିଓ କରକରା କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିବାରେ ବୃଦ୍ଧ ଓ ଅସହାୟମାନଙ୍କ ଘରକୁ ଯାଇ ଟିପ ଚିହ୍ନ ସଂଗ୍ରହ କରି ଚାଉଳ ଦିଆଯାଉଥିବା ବେଳେ ଗତକାଲିର ଏହି ଘଟଣାରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଟ୍ରଲିରେ ଆଣିବା ପାଇଁ କୁହାଯାଇନଥିବା ଯୋଗାଣ ସହାୟକ କହିଛନ୍ତି। Bureau report, PS news Bharat.